ବ୍ରେକ୍ ପରେ ସ୍ୱାଗତ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ସହର। ନକଲି ତେଲ, ମସଲା, ଘିଅ ପରେ କଟକ ମାଲଗୋଦାମରୁ ଏବେ ନକଲି ଡିଟରଜେଣ୍ଟ ପାଉଡର ଜବତ। 30 କ୍ୱିଣ୍ଟାଲରୁ ଅଧିକ ନକଲି ୱାସିଂ ପାଉଡର ଜବତ କରିଛି ପୋଲିସ। ଏହା ସହିତ ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ମଧ୍ୟ ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ମାଲଗୋଦାମ ଅଞ୍ଚଳରେ ଏକ ଅଟୋରୁ ଏହି ନକଲି ଡିଟରଜେଣ୍ଟ ଜବତ ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ପ୍ରଥମେ ଟାଙ୍ଗି, ପରେ ସଦର ଖଣ୍ଡେଇତା ଏବଂ ଶେଷରେ ମାହାଙ୍ଗାର ଉମର ଗାଁରେ ଏହି ନକଲି ଡିଟରଜେଣ୍ଟ ତିଆରି ହେଉଥିବା ଖବର ପାଇଥିଲା ପୋଲିସ। ଆଉ ସଙ୍ଗେ ସଙ୍ଗେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ ସମୟରେ 1540 କେଜି ପ୍ୟାକେଟ୍ ଡିଟରଜେଣ୍ଟ ଏବଂ 1800 କେଜି ଖୋଲା ଗୁଣ୍ଡ ଜବତ କରିଛି ପୋଲିସ। ଏହି ମାମଲାରେ ଜଣକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ।
ତାଠୁ ଆମେ ଆହୁରି ପଚରା ପଚରିକି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟରଜେଣ୍ଟ ପାଉଡ଼ର ତିଆରି କରୁଥିଲା। ତାର ଦୁଇ ଜଣ ସହଯୋଗୀ ଅଛନ୍ତି। ସେ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ, ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ପ୍ରତାପନଗର ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମାହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। ସେ ଦୁଇଟା ଜାଗା ଆମେ ରେଡ୍ କଲୁ। ପ୍ୟାକେଜିଂ ଇନଷ୍ଟ୍ରୁମେଣ୍ଟ ଯାହା ଦରକାର, ମ୍ୟାନୁଫ୍ୟାକ୍ଚରିଂ ଆପାରେଟସ୍ ଗୁଡ଼ା ଆମକୁ ସେଠୁ ମିଳିଲା। ତ ବିପୁଳ ପରିମାଣରେ ଆମକୁ ଫିନିଶ୍ଡ ପ୍ରଡ଼କ୍ଟ ମିଳିଲା, ଲୁଜ୍ ଆକାରରେ ଆଉ ପ୍ୟାକେଜ୍ ଆକାରରେ। ସେ ସବୁ ଗୁଡ଼ାକ ସର୍ଫ ଏକ୍ସେଲର ଲୋଗୋ ଥିବା ପ୍ୟାକେଟ୍ରେ ପ୍ୟାକେଜ୍ ହେଇକି ଥିଲା। ତ ସେ ଲୋକକୁ ଆମେ ସେ ସଂକ୍ରାନ୍ତରେ ଡିଟେନ୍ କଲୁ। ସେ ବାବଦରେ ମାଲଗୋଦାମ ଥାନାରେ ଆମେ ଗୋଟେ କେସ୍ କରିଛୁ, ଚିଟିଂର ଗୋଟେ କେସ୍ କରିଛୁ। ଆମକୁ 1800 କେଜି ଭଳିଆ ଲୁଜ୍ ଫିନିଶ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ନଭେଶ, ପ୍ରଥମେ ତ ପୋଲିସକୁ କେମିତି ସନ୍ଦେହ ହେଲା କି ନକଲି ଡିଟରଜେଣ୍ଟ ପାଉଡର ଏବଂ ଅନ୍ୟପଟେ ଏମାନେ କେଉଁ କେଉଁ ବ୍ରାଣ୍ଡର ଲୋଗୋ ଲଗାଉଥିଲେ ଏବଂ ବିକ୍ରି କରୁଥିଲେ?
ଦେଖନ୍ତୁ, ସନ୍ଦେହ କଥା ତେବେ 17 ତାରିଖ ଦିନ ଗୋଟେ ଅଟୋକୁ ମାଲଗୋଦାମ ଥାନା ପୋଲିସ ଡିଟେନ୍ କଲା ମାଲଗୋଦାମ ପାଖାପାଖି ଅଞ୍ଚଳରେ, ଯୋଉଥିରେ କି ସର୍ଫ ଏକ୍ସେଲ ର ରାପର୍ସ ବା ତାର ଯୋଉ ରହିଛି ପ୍ଲାଷ୍ଟିକ ଖୋଳ ତାହା ଯାଉଥିଲା। ଏବଂ ତାକୁ ଯେତେବେଳେ ପୋଲିସ ଠାବ କଲା, ସେଇଠୁ ଜଣା ପଡିଲା ଯେ ଏହା ଯାଉଛି ବିଶ୍ୱଜିତ ବେହୁରା ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କଟକ IB road, Jagatpur IB ରୋଡରେ ରହୁଛନ୍ତି, ତାଙ୍କ ପାଖକୁ ଯାଉଛି। ତେଣୁ ତାଙ୍କ ସହିତ ଯୋଗାଯୋଗ କଲା ପରେ ସେଇଠୁ ହିଁ ଜଣାପଡିଲା ବାସ୍ତବିକ ଗୋଟେ ନକଲି ଡିଟରଜେଣ୍ଟ ବା ବିଶେଷ କରି ସର୍ଫ ଏକ୍ସେଲ ବ୍ରାଣ୍ଡର ଡିଟରଜେଣ୍ଟକୁ ଏମାନେ ନକଲି କରି ବିଭିନ୍ନ ଜାଗାକୁ ବିକ୍ରି କରିଥାନ୍ତି ଏବଂ ତିନିଟା ମାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଏମାନଙ୍କର ଠାବ ହୋଇଛି। ଏବଂ ଏଇ ଘଟଣାରେ ଅଭିଜିତ ବେହୁରା ତାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଆଉ ଦୁଇ ଜଣ ସହଯୋଗୀ, ଯୋଉ ଦୁଇ ଜଣଙ୍କର ମାନୁଫ୍ୟାକ୍ଚରିଂ ୟୁନିଟ୍ ଏମାନେ କରିଥିଲେ ଏବଂ ଯାହାଙ୍କ ନାଁ ବାଦଲ ସିଂ ଏବଂ ଆଉ ଜଣ ନାଁ ପ୍ରିୟବ୍ରତ ଜେନା ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ପୋଲିସ ଖୋଜୁଛି। ସେମାନଙ୍କର ଦୁଇଟି ୟୁନିଟ୍, ଗୋଟେ ରହିଛି ଉମର ଗାଁ ମାହାଙ୍ଗା ଏବଂ ଆଉ ଗୋଟେ ଟାଙ୍ଗି ଅଞ୍ଚଳରେ ରହିଛି। ଏବେ ସେମାନଙ୍କୁ ଖୋଜୁଛି ପୋଲିସ। ତେଣୁ ଏମାନେ ମୁଖ୍ୟତଃ ର ମେଟେରିଆଲ ଆଣି ତାକୁ ମାଲଗୋଦାମ ଜରିଆରେ ବିକ୍ରି କରୁଥିଲେ, ଏ କଥାର ସୁରାକ ପୋଲିସ ପାଇସାରିଛି।
ଟ୍ରେଡ୍ ଲାଇସେନ୍ସ ରେଜିଷ୍ଟ୍ରେସନ ଏମାନଙ୍କର ଥିଲା କି?
ବିଲକୁଲ ଦେଖନ୍ତୁ, କୌଣସି ପ୍ରକାର ଟ୍ରେଡ୍ ଲାଇସେନ୍ସ ନଥିଲା। ଏମାନଙ୍କର କେବଳ ଗୋଟେ ପ୍ୟାକିଂ ୟୁନିଟ୍ ଥିଲା। ଏମାନେ ଋଣ କରି ବ୍ୟାଙ୍କରୁ କିଛି ଋଣ ଆଣି ପ୍ୟାକିଂ ୟୁନିଟ୍ କରିଥିଲେ, ଯୋଉଥିରେ କି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଇତ୍ୟାଦି ପୂର୍ବରୁ ଏମାନେ ପ୍ୟାକ୍ କରିଥିଲେ। କିନ୍ତୁ ଯେତେବେଳେ ଜାଣିଲେ ହଳଦୀ ଗୁଣ୍ଡ ପ୍ୟାକ୍ କରିବା ଅପେକ୍ଷା ନକଲି ଡିଟରଜେଣ୍ଟ ଯଦି ପ୍ୟାକ୍ କରାଯାଉଛି, ତାଠୁ ପାଖାପାଖି 200% ଅଧିକା ଏମାନଙ୍କୁ ମିଳିବ, ଲାଭ ମିଳିବ। ତେଣୁ ଏମାନେ ସେ ଲାଭ ଚକ୍କରରେ ସର୍ଫ ଏକ୍ସେଲ ଭଳି ଗୋଟେ ବ୍ରାଣ୍ଡେଡ କମ୍ପାନୀ, ଲୋକପ୍ରିୟ କମ୍ପାନୀ, ତାର ପ୍ୟାକ୍ ୟୁଜ କରି ସେଥିରେ ଏକଦମ ନିମ୍ନ ମାନର ଡିଟରଜେଣ୍ଟକୁ ବ୍ୟବହାର କରି, ବ୍ଲୁ ରଙ୍ଗର ଡିଟରଜେଣ୍ଟ ବ୍ୟବହାର କରି, ଯାହାକି ତାକୁ ବିକ୍ରି କରିଛନ୍ତି। ଦୀର୍ଘ ବର୍ଷ ଧରି ବିକ୍ରି କରିଛନ୍ତି। କୋଟି କୋଟି ଟଙ୍କା ମୁନାଫା ମଧ୍ୟ ଏଇ କ୍ଷେତ୍ରରେ ସେମାନେ ରୋଜଗାର କରିଛନ୍ତି। ପୋଲିସ ଅନୁସନ୍ଧାନ କରିଛି ଏମାନେ ଭଳିଆ ଆଉ କେତେଟା ୟୁନିଟ୍ ଅଛି ଏବଂ ମାନେ କୋଉ କୋଉ ଜାଗାକୁ କେତେ ଦିନ ହେଲା କାହା କାହା ଜରିଆରେ ଏସବୁ ସାମଗ୍ରୀ ବିକ୍ରି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।